ବ୍ରହ୍ମପୁର ଜେଲ୍ରେ ଶେଷ ହେଲା ଅଭିଯୁକ୍ତଙ୍କ ଟିଆଇ ପରେଡ୍। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ସରିଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଓ ସାକ୍ଷୀ ପହଞ୍ଚିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଚିଣ୍ଟୁ, ଯୋଗୀ ଓ କୁରୁପତିଙ୍କର ପୃଥକ ପୃଥକ ଭାବେ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବରୁ ଗିରଫ କୁରୁପତି ଭୂଇଁଆ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କ ଟିଆଇ ପରେଡ୍ ହୋଇଥିଲା। ତଦନ୍ତ ଅଧିକାରୀ ତଥା ଟାଉନ୍ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଜେଲ୍ରେ ଶେଷ ହୋଇଛି ଅଭିଯୁକ୍ତଙ୍କ ଟିଆଇ ପରେଡ୍। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ସରିଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଓ ସାକ୍ଷୀ ପହଞ୍ଚିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଚିଣ୍ଟୁ, ଯୋଗୀ ଓ କୁରୁପତିଙ୍କର ପୃଥକ ପୃଥକ ଭାବେ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବରୁ ଗିରଫ କୁରୁପତି ଭୂଇଁଆ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କ ଟିଆଇ ପରେଡ୍ ହୋଇଥିଲା। ତଦନ୍ତକାରୀ ଅଧିକାରୀ ତଥା ଟାଉନ୍ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବ୍ରହ୍ମପୁର ଜେଲ୍ରେ ଯେତେବେଳେ ଶେଷ ହୋଇଛି ଅଭିଯୁକ୍ତଙ୍କ ଟିଆଇ ପରେଡ୍, ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ସରିଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଓ ସାକ୍ଷୀ ପହଞ୍ଚିଥିଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ଚିଣ୍ଟୁ, ଯୋଗୀ ଓ କୁରୁପତିଙ୍କର ପୃଥକ ପୃଥକ ଭାବରେ ଚିହ୍ନଟ ପ୍ରକ୍ରିୟା ହୋଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବରୁ ଗିରଫ କୁରୁପତି ଭୂଇଁଆ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କର ଟିଆଇ ପରେଡ୍ ହୋଇଛି। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, କ'ଣ ରହିଛି ପ୍ରସଙ୍ଗରେ ଅପଡେଟ୍? ଦେବହରି, ମୋତେ ଶୁଣିପାରୁଛନ୍ତି? ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ବ୍ରହ୍ମପୁର ଜେଲ୍ରେ ଟିଆଇ ପରେଡ୍ ଶେଷ ହେଉଛି, ଏ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ବା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଆମେ କହିପାରିବା, ବର୍ତ୍ତମାନ ଆମେ ଜେଲ୍ ପରିସରରେ ଅଛୁ ଏବଂ ମଣ୍ଡଳ କାରାଗାରରେ ଦିନ ତମାମ ଆମର ଖବର ସଂଗ୍ରହ କରିବା ଭିତରେ ଆମେ ବର୍ତ୍ତମାନ ଏବେ ଟିଆଇ ପ୍ୟାରେଡ୍ ପାଇଁ ଯେଉଁ ରହିଥିଲେ ଏସ୍ଡିପିଓ ଯିଏ ଆଇ ଅଛନ୍ତି ମାମଲାରେ, ଏଇ ଯେଉଁ ଘଟଣାରେ ଆଇ ଅଛି ଯିଏ ଅଛନ୍ତି, ଏସ୍ଡିଓ ସମେତ ଯେଉଁ ସାକ୍ଷୀ ଯେଉଁମାନେ ରହିଥିଲେ ସେମାନଙ୍କୁ ଆଣିକରି ଟିଆଇ ପ୍ୟାରେଡ୍ କରାଯାଇଥିଲା। ଏବଂ ଯଦି ଆମେ କହିପାରିବା, କିଛି ଦିନ 2 ଦିନ ତଳେ ଯେଉଁ ପ୍ରକାର ଟିଆଇ ପ୍ୟାରେଡ୍ ହେଇଥିଲା, ସେଥିରେ 5 ଜଣଙ୍କର ଟିଆଇ ପ୍ୟାରେଡ୍ କରାଯାଇଥିଲା ଏବଂ ଆଜି ଆଉ 3 ଜଣଙ୍କୁ କରାଯାଇଥିବା ଯାହା ସୂଚନା ମିଳିଛି। ତେଣୁକରି ବର୍ତ୍ତମାନ ପୋଲିସ ଟିଆଇ ପ୍ୟାରେଡ୍ କଲା ପରେ ପାଖାପାଖି ଅଧଘଣ୍ଟା ଟିଆଇ ପ୍ୟାରେଡ୍ ସରିଲା ପରେ ବର୍ତ୍ତମାନ ସେମାନେ ଏବେ ଜେଲରୁ ବାହାରି ଯାଇଛନ୍ତି। ଏବଂ ଇଏ କହିପାରିବା ଆମେ ଯେଉଁଭଳି ଭାବରେ ଯେଉଁ ପୀତବାସ ହତ୍ୟାକାଣ୍ଡ ଘଟଣା କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ ଘଟଣା, ୟାକୁ ନେଇକରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତମାନେ ବର୍ତ୍ତମାନ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି। ଏବଂ ସେମାନଙ୍କର ଯଦି ଆମେ ଟିଆଇ ପ୍ୟାରେଡ୍ କଥା କହିବା, ତାହେଲେ 8 ଜଣଙ୍କୁ ଟିଆଇ ପ୍ୟାରେଡ୍ କରିବା ପାଇଁ ଯେଉଁ ପ୍ରକାର ଅନୁମତି ମାଗିଥିଲେ ମାନ୍ୟବର କୋର୍ଟ, କିନ୍ତୁ ବର୍ତ୍ତମାନ କୋର୍ଟ ବର୍ତ୍ତମାନ ସେମାନଙ୍କୁ ଅନୁମତି ଦେଲା ପରେ ଗତ ଯଦି 2 ଦିନ ତଳ କଥା କହିବା, ତାହେଲେ 5 ଜଣଙ୍କ ଟିଆଇ ପ୍ୟାରେଡ୍ ସରିଥିଲା ଏବଂ ଆଜି ଆଉ 3 ଜଣ ଅଭିଯୁକ୍ତଙ୍କ ଟିଆଇ ପ୍ୟାରେଡ୍ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି, ତା ସହିତ ଯିଏ ଆପଣଙ୍କର ଯିଏ ଏଇ ଘଟଣାର ଯିଏ ଆଇଓ ଅଛନ୍ତି, ଏସ୍ଡିପିଓ ଟାଉନ୍ ଅଛନ୍ତି, ଛୋଟରାୟ ଅଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଟିଆଇ ପ୍ୟାରେଡ୍ ସରିଛି ଏବଂ ସେମାନେ ବର୍ତ୍ତମାନ ଏବେ ମଣ୍ଡଳ କାରାଗାରକୁ ବାହାରି ଯାଇଛନ୍ତି ଏବଂ ଆଗାମୀ ପରବର୍ତ୍ତୀ ସମୟରେ
ଟିଆଇ ପରେଡ୍ ଶେଷ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତର ଦିଗ କିଭଳି ଭାବରେ ଆଗକୁ ବଢ଼ୁଛି, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ଆପଣଙ୍କ ଖବର ଉପରେ ନଜର ରଖିଥାନ୍ତୁ ଦେବହରି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।